ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ବେସନ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏହି ରେସିପିକୁ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଆକାରରେ ବହୁତ ଥର ଖାଇଥିବେ। ଏହାକୁ ଆମେ ଘରେ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିପାରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ହାଫ୍ କପ୍ ପାଖାପାଖି ବେସନ ନେଇଛି ଓ ଅଟା ବ୍ରେଡ଼୍ ନେଇଛି। ଆପଣ ଅଟା ବ୍ରେଡ଼୍ ଜାଗାରେ ମଇଦାର ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ମୁଁ ଏଠି ପରିବାରେ ଅଳ୍ପ ପିଆଜ ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ବନ୍ଧାକୋବି ନେଇଛି, ଅଳ୍ପ ଟମାଟୋ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି ଓ ଅଦା ରସୁଣ ଛେଚା ନେଇଛି ଗୋଟେ ବଡ଼ ଚାମଚ। ପ୍ରଥମେ ଆମେ ନେଇଥିବା ବେସନକୁ ଗୋଟେ ବଡ଼ ଜାଗାକୁ ଅଜାଡ଼ି ନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଗରମ ମସଲା ପାଉଡ଼ର ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ନେଇଥିବା ଅଦା ରସୁଣ ଛେଚାକୁ ଏଥିରେ ଆଡ଼୍ କରିନେବା, ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା ଓ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେଇ ଏହାର ଏକ ପତଳା ବ୍ୟାଟର ପ୍ରସ୍ତୁତ କରିନେବା। ଏହିପରି ଅଳ୍ପ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା, ଯେମିତିକି ଏଥିରେ କିଛି ଲମ୍ସ ନ ରହିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବେସନକୁ ଭଲ ଭାବରେ ଗୋଳାଇ ନେଲି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ତାହା ଉପରେ ଗୋଟେ ଚାମଚ ବଟରକୁ ଆଡ଼୍ କରିନେଲି। ବଟରକୁ ଏହିପରି ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ବେସନର ଘୋଳରେ ବ୍ରେଡ଼କୁ ବୁଡ଼ାଇ ନେବା ଓ ଏହାକୁ ତାୱା ଉପରେ ରଖିନେବା। ଏହିପରି ମୁଁ ଦୁଇଟି ବ୍ରେଡ଼କୁ ବେସନର ଘୋଳରେ ବୁଡ଼ାଇ ନେଲି ଓ ତାୱା ଉପରେ ରଖିନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ବ୍ରେଡ଼୍ ଉପରେ କାଟିକି ନେଇଥିବା ପରିବାକୁ ଅଳ୍ପ ଅଳ୍ପ କରି ସ୍ପ୍ରେଡ଼୍ କରିନେବା। ପ୍ରଥମେ ମୁଁ ନେଇଥିବା ପିଆଜକୁ ଏହିପରି ସ୍ପ୍ରେଡ଼୍ କରିନେଉଛି। ଏହା ଉପରେ ନେଇଥିବା କ୍ୟାପ୍ସିକମ୍କୁ ଏହିପରି ସ୍ପ୍ରେଡ଼୍ କରିନେବା। ତାହା ଉପରେ ଅଳ୍ପ ଟମାଟୋକୁ ସ୍ପ୍ରେଡ଼୍ କରିନେବା ଓ ତାହା ଉପରେ ଅଳ୍ପ ବନ୍ଧାକୋବିକୁ ଏହିପରି ସ୍ପ୍ରେଡ଼୍ କରିନେବା। ଅଳ୍ପ ଧନିଆ ପତ୍ରକୁ ସ୍ପ୍ରେଡ଼୍ କରିନେବା। ଏବେ ତାହା ଉପରେ ଅଳ୍ପ ଚିଲି ଫ୍ଲେକ୍ସକୁ ଏହିପରି ସ୍ପ୍ରେଡ଼୍ କରିନେବା। ଅଳ୍ପ ଚାଟ୍ ମସଲା ସ୍ପ୍ରେଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ସ୍ପ୍ରିଙ୍କଲ୍ କରିନେବା। ଏବେ ଏହା ଉପରେ ଅଳ୍ପ ବଟର ଦେଇଦେବା। ଯଦି ଆପଣଙ୍କ ପାଖରେ ବଟର ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ଏହାକୁ ଯେକୌଣସି ରିଫାଇଣ୍ଡ ଅଏଲ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହା ଉପରେ ମୁଁ ଅଳ୍ପ ବେସନର ବ୍ୟାଟରକୁ ସ୍ପ୍ରେଡ଼୍ କରିନେଉଛି, ଯାହାଦ୍ୱାରା ଯେତେବେଳେ ଆମେ ଏହାକୁ ଫ୍ଲିପ୍ କରିବା ପରିବା ଗୁଡ଼ିକ ବ୍ରେଡ଼୍ ସହିତ ଲାଗିକି ରହିବ। ବର୍ତ୍ତମାନ ଏହାକୁ ଆମେ କେୟାରଫୁଲି ବୁଲାଇ ନେବା, ଯାହାଦ୍ୱାରା ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। ଏହି ବେସନ ବ୍ରେଡ଼୍ ସ୍ୟାଣ୍ଡୱିଚକୁ ପ୍ରିପେୟାର କରିବା ପାଇଁ ଟିକେ ସମୟ ଲାଗିଥାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏହା ଉପରେ ମୁଁ ଅଳ୍ପ ବଟରକୁ ସ୍ପ୍ରେଡ଼୍ କରିନେଉଛି। ବଟରକୁ ଦୁଇ ସାଇଡ଼୍ରେ ଦେଇ ଆମେ ଭଲ ଭାବରେ ବ୍ରେଡ଼କୁ ଏହିପରି ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପରିବା ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ପାଖରେ ଚିଜ୍ ଆଭେଲେବୁଲ୍ ଥାଏ, ତାହେଲେ ଆପଣ ଏହି ଷ୍ଟେଜ୍ରେ ଏହା ଉପରେ ଚିଜ୍ ଗ୍ରେଟ୍ କରି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ଗୋଟେ ବ୍ରେଡ଼୍ ଉପରେ ଆଉ ଗୋଟେ ବ୍ରେଡ଼କୁ ଫ୍ଲିପ୍ କରିନେବା ଓ ଏହାକୁ ତିନି କଣିଆ ଆକାରରେ କାଟିନେବା। ବର୍ତ୍ତମାନ ଆମର ପ୍ରଥମ ଭେଜିଟେବୁଲ୍ ବେସନ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୋଇଯାଇଛି। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ମୁଁ ଦ୍ୱିତୀୟ ସ୍ୟାଣ୍ଡୱିଚ୍ ମଧ୍ୟ ପ୍ରସ୍ତୁତ କରିନେଇଛି। ଏହାକୁ ମଧ୍ୟ ତାୱାରୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଘରେ ଏହି ପ୍ରୋସେସ୍ରେ ଭେଜିଟେବୁଲ୍ ବେସନ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣମାନଙ୍କୁ ରେସିପିଟି କିଭଳି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.